ନୂଆବର୍ଷ 2020 ପାଇଁ ଟ୍ୱିନ୍ ସିଟିରେ ବିଭିନ୍ନ ଯୋଜନାର ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଚାରିଟି ଚ୍ୟାଲେଞ୍ଜର ମୁକାବିଲା ପାଇଁ ପ୍ରସ୍ତୁତି ହୋଇଛି ଖସଡ଼ା ଏବଂ ଟାର୍ଗେଟରେ ସଂଗଠିତ ଅପରାଧ। ସଂଗଠିତ ଅପରାଧୀଙ୍କୁ ଧରିବା ପାଇଁ ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବା ସହିତ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ କରିବା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ସେହିଭଳି ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ସିଷ୍ଟମକୁ କ୍ରିୟାଶୀଳ କରାଯିବ। ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ଯୋଜନା କରିବା ସହିତ ରାଜମହଲଠାରୁ ଏଜି ଛକ ଏବଂ ଜୟଦେବ ବିହାରଠାରୁ ପଟିଆ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି କମିଶନରେଟ୍ ପୋଲିସର ସ୍ଲୋଗାନ "we care we ଡେୟାରକୁ ପରିବର୍ତ୍ତନ କରି ଆପଣଙ୍କ ପୋଲିସ ଆପଣଙ୍କ ସୁରକ୍ଷା କରାଯିବ।
ପ୍ରଥମ ପ୍ରାୟୋରିଟି ହେବ ସଂଗଠିତ ଅପରାଧ, ଯେଉଁମାନଙ୍କ ବିଷୟରେ ଆମେ ଜାଣିଛେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତା ଭିତରେ ଆମେ 3 ଜଣଙ୍କୁ ଏନ୍ଏସ୍ଏରେ ଦେଇଛୁ, 3 ଜଣଙ୍କୁ ଆମର ଏକ୍ସଟର୍ନମେଣ୍ଟ ହେଇଛି ଏବଂ ଏ ସଂଖ୍ୟା ଆବଶ୍ୟକ ପଡ଼ିଲେ ବଢ଼ିବ। ଯଦି ଏଠି କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ଦାଦାଗିରି ହୁଏ, ତାକୁ ଆମେ କୌଣସି ପ୍ରକାର ବରଦାସ୍ତ କରିବୁ ନାହିଁ। ସେଇଟା ଆମର ପ୍ରଥମ ଅଗ୍ରାଧିକାର। ଦ୍ୱିତୀୟ ଅଗ୍ରାଧିକାର ହେଲା ଏ ବର୍ଷ ପାଇଁ ଯେ ଆମେ ଯେଉଁ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ତିଆରି କରୁଛେ ଭୁବନେଶ୍ୱରରେ, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସାଥିରେ ମିଶିକିରି, କଟକରେ ଆମେ ଆମର ନିଜର କରୁଛେ, ସେ କାମକୁ ଶେଷ କରିବା ଏବଂ ଯେଉଁଭଳି ଅନ୍ୟ ସହରମାନଙ୍କରେ ଗୋଟେ ଭଲ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ଅଛି, ଏଠି ମଧ୍ୟ ସେଇଟାକୁ କରିବା। ତୃତୀୟ ରହିବ ଟ୍ରାଫିକ୍ ଦୃଷ୍ଟିକୋଣରୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ୟାପକ ଟ୍ରାଫିକ୍ ସମସ୍ୟା ଅଛି, ଯାହାକୁ ନେଇ ଲୋକେ ବହୁତ ଅସୁବିଧା ଭୋଗ କରୁଛନ୍ତି। ବିଶେଷ କରି ଜୟଦେବ ବିହାରରୁ ନନ୍ଦନକାନନ ସେଇ ଟ୍ରାଫିକ୍ ସେଠି ସୁଧାରିବାକୁ ପଡ଼ିବ। ସେଇଟା ଆମର 2020ର ବଡ଼ ପ୍ରାୟୋରିଟି।